ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ ପରିସରରେ ଏକ ଜରୁରୀ କାଳୀନ ଅଭିଭାବକ ସମ୍ମିଳନୀ ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ତାରିଣୀ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ରାୟ ଗୁରୁ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ କୋଅପରେଟର ଶ୍ରୀମତୀ ସବିତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାଳୟର ଦୁଇ ଜଣ ଛାତ୍ର ଶ୍ରୀମାନ ରୁଦ୍ର ପଣ୍ଡା ଓ ଶିବଶଙ୍କର ସ୍ୱାଇଁଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିବା ବେଳେ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ତଥା ଅଭାବ ଅସୁବିଧା ନେଇ ଆଲୋଚନା କରାଯାଇଥିଲା। ବିଭାଗ ତରଫରୁ ବିଦ୍ୟାଳୟର ଜାଗାର ଏକ ଭାଟ ଅଫିସ ନିର୍ମାଣାଧୀନ ରହିଛି, ଯାହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ପ୍ରତିବାଦ କରିବା ସହ ତୁରନ୍ତ ଏହାର ବନ୍ଦ କରିବା ସହ ଉକ୍ତ ଜାଗାରେ ଏକ ଭାଟ ଅଫିସ ନିର୍ମାଣାଧୀନ ରହିଛି, ଯାହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ପ୍ରତିବାଦ କରିବା ସହ ତୁରନ୍ତ ଏହାର ନିର୍ମାଣ ବନ୍ଦ କରିବା ସହ ଉକ୍ତ ଜାଗାରେ ଜଳଯୋଗାଣ ସମ୍ପ ନିର୍ମାଣ କରିବାକୁ ଆଜିର ବୈଠକରେ ଦାବି ପୂରଣ କରାଯାଇଥିଲା। ଏହି କାର୍ଯ୍ୟ ନିମନ୍ତେ ସ୍ଥାନୀୟ କୋଅପରେଟରଙ୍କଠାରୁ ସହାୟତା ଲୋଡ଼ାଯାଇଥିଲା। ଏହାଛଡ଼ା ବିଦ୍ୟାଳୟର ନିର୍ମାଣାଧୀନ ମୁଖ୍ୟ ତୋରଣ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ମୋ ସ୍କୁଲ ଯୋଜନାରେ ପାଣ୍ଠି ଯୋଗାଣରେ ସହାୟତା ପ୍ରଦାନ କରିବାକୁ ଆଜିର ବୈଠକରେ ଦାବି କରାଯାଇଥିଲା। ଏହାଛଡ଼ା ବିଦ୍ୟାଳୟରେ ଏହି କାର୍ଯ୍ୟକୁ ସହାୟତା କରିବାକୁ ଅଭିଭାବକମାନଙ୍କୁ ଅନୁରୋଧ କରାଯାଇଥିଲା। କୋଅପରେଟର ଶ୍ରୀମତୀ ସବିତା ସାହୁ ବିଦ୍ୟାଳୟକୁ ସହାୟତା ପ୍ରଦାନ କରାଯିବା ସହ ଅଳ୍ପ ଦିନ ମଧ୍ୟରେ ବିଦ୍ୟାଳୟ ପରିସରରେ ଦୁଇଟି ବୃଷ୍ଟିଜଳ ନିଷ୍କାସନ ନାଳ, ବିଦ୍ୟାଳୟ ପରିସରସ୍ଥ ଶିଶୁ ଉଦ୍ୟାନର ପୁନରୁଦ୍ଧାର ସକାଶେ ଆନୁମାନିକ 16 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଏବଂ ତାହାର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ଘୋଷଣା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଅସ୍ମିତା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ସୁନିତା ପଟ୍ଟନାୟକ, ଶିକ୍ଷକ ମନୋରଞ୍ଜନ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ ସଭା ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ।
ମୋ ନାମ ରବିଶଙ୍କର ସ୍ୱାଇଁ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର। ଆମ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ଼।
ଆଜି କ'ଣ ପୁରସ୍କାର ପାଇଥିଲେ?
ଆଜି ମୁଁ ବୃତ୍ତି ସ୍କଲାରସିପ୍ ପାଇଥିବାରୁ ମୁଁ ସ୍କଲାରସିପ୍ ପାଇଛି ବୋଲି ପୁରସ୍କାର ମିଳିଛି ମୋତେ।
କେତେ ଖୁସି ଅଛ?
ବହୁତ ଖୁସି ଅଛି, ମୁଁ କହିପାରିବି ନାହିଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲ ପଢ଼ିବା ପାଇଁ?
ମୁଁ ବିଦ୍ୟାଳୟ ଛଡ଼ା ଘରେ ଘଣ୍ଟାଏ ନହେଲେ 2 ଘଣ୍ଟା ପରିଶ୍ରମ କରିଥାଏ।
କାହାକୁ ଶ୍ରେୟ କରିବ? ବୃତ୍ତି ପାଇବା ପଛରେ କେଉଁମାନଙ୍କର ହାତ ଅଛି?
ସବୁଠୁ ଅଧିକ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିବି ଯେ ମୋର ବୃତ୍ତି ସ୍କଲାରସିପ୍ ପାଇବାରେ ତାଙ୍କର ଅଧିକ ଅବଦାନ ରହିଛି। ପରେ ନିଜ ବାପା ମା' ଏବଂ ମୋର କୌଣସି ସାଙ୍ଗ।
କ'ଣ ପାଇଛ ତମେ ଆଜି? କ'ଣ ପୁରସ୍କାର ପାଇଲ?
ଆଜି ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇଥିବାରୁ ମୋତେ ପୁରସ୍କାର ମିଳିଥିଲା।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛ?
ଏବେ ବୃତ୍ତି ପରୀକ୍ଷାରେ ପାସ୍ ହେଇଛି, ଆଗେ ଆଉ ଟିକେ କିଛି ନାଁ ରଖି ବାପା ମାଆଙ୍କ।
ଦିନକୁ କେତେ ଘଣ୍ଟା ପରିଶ୍ରମ କର ପାଠ ପଢ଼ିବା ପାଇଁ?
2 ଘଣ୍ଟା।
କେତେ ଖୁସି ଅଛ?
ବହୁତ, କହିପାରିବିନି।
ବୃତ୍ତି ତ ପାଇଛ, ବୃତ୍ତି ପାଇବା ପଛରେ କାହାର ହାତ ଅଛି?
ବାପା ମା ଆଉ ଦିଦି ଗୁରୁମା ଗୁରୁଜୀ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।